ଦାମୋଦର ରାଉତଙ୍କ ଆକ୍ଷେପର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଯିଏ ଆମ ଦଳରେ ନାହିଁ, ତାଙ୍କର ଦଳ ବିଷୟରେ କହିବାର ଅଧିକାର ନାହିଁ ବୋଲି ପ୍ରତାପ କହିଛନ୍ତି। ଦଳରୁ ତାଙ୍କୁ ବହିଷ୍କାର କରିବା ପରେ ସେ ରାସ୍ତାଘାଟରେ ମାଇକ୍ ଧରି ଏଣୁତେଣୁ ପ୍ରଚାର କରୁଛନ୍ତି, ହେଲେ ତାଙ୍କୁ କେହି ମଧ୍ୟ ଶୁଣୁନାହାନ୍ତି। ସେ ନୂଆ ଦଳ କରି ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି, ହେଲେ ସେହି ଦଳରେ ତାଙ୍କ ପୁଅ କିମ୍ବା ଝିଅ କିଏ ମଧ୍ୟ ସାମିଲ ହେଲେଣି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ। ଗତକାଲି ସନ୍ଧ୍ୟାରେ କଟକର କଲେଜ ଛକଠାରେ ଆୟୋଜିତ ସୂଚନା ଅଧିକାର ସାଧାରଣ ସଭାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ବିଷୋଦଗାର କରିଥିଲେ ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ।
ଆମେ ଆମ କର୍ତ୍ତବ୍ୟ କରୁଛୁ। ଯେଉଁ ଲୋକ, ଯେଉଁ ବ୍ୟକ୍ତି ଆମ ଦଳରେ ନାହାନ୍ତି, ତାଙ୍କର ଆମ ଦଳ ସମ୍ପର୍କରେ କୌଣସି ଅଧିକାର ନାହିଁ ମନ୍ତବ୍ୟ ଦେବା ପାଇଁ। ଆମେ ଚାହୁଁଛୁ କି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ମଜବୁତ ହେଉ ଏବଂ ତାକୁ ମଜବୁତ କରିବା ପାଇଁ ଆମେ କେବଳ କାମ କରୁଛୁ ଏବଂ କେବଳ ତାଙ୍କ ଭାଷଣବାଜିରେ କୌଣସି ମୂଲ୍ୟ ନାହିଁ।